ସରବତ ପିଇବାର ନିଆରା ମଜା ନିଅନ୍ତୁ, କେବଳ ଦହି, ଛେନା ଆଉ ରାବିଡ଼ିରେ ପ୍ରସ୍ତୁତ। ସାଇ କୋଲ୍ଡ ବାର୍, କଇଁଥ ଛକ, ଆଠଗଡ଼। ଗୁରୁବାର ଦିନ ଆଠଗଡ଼ ପାଇଁ ଅଘଟଣର ଦିନ ଥିଲା। ମଧ୍ୟାହ୍ନରେ ଜଣେ ବର ଶିଶୁପାଳ ହୋଇଥିବା ବେଳେ ଏକ ହତ୍ୟା ଘଟଣାରେ ବାଙ୍କି ପୋଲିସ ବରକୁ ଗିରଫ କରିଛି। ଢେଙ୍କାନାଳ ତାଳବରକୋଟ ଗ୍ରାମର ପ୍ରକାଶ ସ୍ୱାଇଁ ନାମକ ଯୁବକ ଏକ ହତ୍ୟାକାଣ୍ଡ ଘଟଣାରେ ଗତ ଦେଢ଼ ବର୍ଷ ହେଲା ପୋଲିସକୁ ଚକମା ଦେଇ ଆସୁଥିଲା। ଆଜି ସେହି ଯୁବକକୁ ଛଦ୍ମବେଶରେ ବାଙ୍କି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହି ଭାଗର ପ୍ରାୟୋଜକ ହେଲେ ସାଇ କୋଲ୍ଡ ବାର୍, କଇଁଥ ଛକ, ଆଠଗଡ଼। ସେହିପରି ସନ୍ଧ୍ୟାରେ ବେଣ୍ଟପଦାଠାରେ ଜଣେ ଯୁବକ ରାସ୍ତାରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସେ କେମିତି ମୃତ୍ୟୁବରଣ କଲେ ଜଣା ପଡ଼ିନଥିଲା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମୃତ ଅବସ୍ଥାରେ ସେହି ଯୁବକଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେହିପରି ଦୋରଡ଼ଠାରେ ଏକ ଟ୍ରକ୍ ଧକ୍କାରେ ତାଳବରକୋଟ ଗ୍ରାମର ତିନି ଜଣ ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ବଜ୍ରପାତରେ ସଟିଲ ଗ୍ରାମର ଜଣେ ମହିଳା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.କମ୍।